ବର୍ଷା ଋତୁରେ ଅଧିକ କେଶ ସମସ୍ୟା ଦେଖାଯାଇଥାଏ, କାହିଁକି ନା ବର୍ଷାରେ କେଶ ଓଦା ହେବା କାରଣରୁ କେଶ ମୂଳରୁ ଦୁର୍ବଳ ହୋଇଯାଇଥାଏ, ଯେଉଁଥିପାଇଁ କେଶ ଝଡ଼ିବା ଭଳି ସମସ୍ୟା ଦେଖାଯାଏ। ଏହି ସମସ୍ୟାକୁ ଦୂର କରିବାକୁ ହେଲେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଜାଣନ୍ତୁ ସେ ସମ୍ପର୍କରେ। ଯଦି ଆପଣ ବର୍ଷାରେ ଓଦା ହୋଇଯାଇଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଘରକୁ ଆସି ସାମ୍ପୁରେ ପ୍ରଥମେ କେଶକୁ ଧୋଇ ଦିଅନ୍ତୁ। ଏହାପରେ ଭଲ ଭାବରେ କେଶକୁ ଶୁଖାଇ ଦିଅନ୍ତୁ। ଘରୁ ବାହାରିବା ସମୟରେ କେଶକୁ ଭଲ ଭାବରେ କଭର କରି ବାହାରନ୍ତୁ। ସପ୍ତାହରେ ଅତି କମ୍ରେ ଦୁଇଥର ନଡ଼ିଆ ତେଲ ବା ସୋରିଷ ତେଲ ଉଷୁମ କରି ମୁଣ୍ଡରେ ମସାଜ କରନ୍ତୁ। ଏହାଦ୍ୱାରା କେଶ ଶୁଷ୍କ ହେବ ନାହିଁ ଏବଂ ଏହାକୁ ପୋଷଣ ମିଳିବ। ବର୍ଷା ଋତୁରେ କେଶ ସମସ୍ୟାକୁ ଦୂର କରିବାକୁ ହେଲେ କେଶ ପାଇଁ ସିରମ୍ ବ୍ୟବହାର କରିବା ସହ କେଶକୁ ଭଲ ଭାବେ କଣ୍ଡିସନର କରନ୍ତୁ। କେଶ ଧୋଇବା ବେଳେ ପାଣିରେ 2 ଚାମଚ ଭିନେଗାର ମିଶାଇ ସେହି ପାଣିରେ ମୁଣ୍ଡ ଧୁଅନ୍ତୁ। ଏହା କେଶ ମୂଳରେ ଜମା ହୋଇଥିବା ଧୂଳି ବା ମାଟିକୁ ବାହାର କରିଥାଏ। ଘରେ ଅଣ୍ଡା ଓ ମହୁ ତିଆରି ପ୍ୟାକ୍ କେଶରେ ଲଗାନ୍ତୁ। ଗୋଟିଏ ଅଣ୍ଡାରେ 2 ଚାମଚ ଦହି, ଅଧା ଚାମଚ ଲେମ୍ବୁ ରସ, ଅଧା ଚାମଚ ମହୁ ମିଶାଇ ମାସ୍କ ପ୍ରସ୍ତୁତ କରନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ କେଶରେ ଲଗାଇ ଧୋଇ ଦିଅନ୍ତୁ। ସପ୍ତାହରେ ଦୁଇଥର ଏପରି କରିପାରିବେ। ବର୍ଷା ଦିନରେ କୌଣସି କେମିକାଲ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ଯଦି ଏପରି କରିବା ପରେ ଆପଣଙ୍କର କେଶ ବର୍ଷାରେ ଓଦା ହେଲା, ତାହେଲେ ଏହା ଡ୍ୟାମେଜ୍ ହୋଇପାରେ। କେଶକୁ ହଟ୍ ଟାୱେଲ୍ ଷ୍ଟିମ୍ ଦିଅନ୍ତୁ। ଉଷୁମ ପାଣିରେ ଟାୱେଲ୍ ଭେଦାଇ ତାକୁ ଚିପୁଡ଼ି ଦିଅନ୍ତୁ। ଏହାକୁ 15ରୁ 20 ମିନିଟ୍ ଯାଏ ମୁଣ୍ଡରେ ଗୁଡ଼ାଇ ରଖନ୍ତୁ ଏବଂ ପରେ ସାମ୍ପୁରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ତେଲିଆ ବା ଶୁଷ୍କ ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଖାଦ୍ୟ। ସୁସ୍ଥ କେଶ ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ତେଲଯୁକ୍ତ ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସବୁ ପ୍ରକାରର ପନିପରିବା ଖାଇବା ସହ ଦୈନିକ ଖାଦ୍ୟରେ ସାଲାଡ ସାମିଲ କରିବାକୁ ଭୁଲନ୍ତୁ ନାହିଁ।